କିଏ ସେଇ କଳା ଭଅଁର? କୁଆଡ଼େ ବାହାରୁଛି, ଜଣେ ଇନଭାଇଟ୍ କରିଛନ୍ତି, ତାଙ୍କ ଘରକୁ ଯାଉଛି। ଆଉ ସେ କିଏ କ'ଣ ମୁଁ କାଲି ଡିଟେଲ୍ କହିବି।
Shadow to my light, did you feel us?
Hello friends, good morning and welcome back to my channel. ଆଜି ଏମିତି ବସିଛୁ, ବାଜିଲାଣି ସମୟ ଆସି 10ଟା। ଆମର ସଫାସଫି ସବୁ ଚାଲିଛି ଆପାର୍ଟମେଣ୍ଟରେ। ସଫା କରିବା ଲୋକମାନେ, କ୍ଲିନିଂ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆସି ଅଲରେଡ଼ି କ୍ଲିନ୍ କରିଦେଇଛନ୍ତି। ଆମ ମାନେ ଡଷ୍ଟବିନ୍ ଗୁଡ଼ାକ ନା ଏପଟେ ସବୁ ଯାଇକି ବାହାରେ ରୁହେ, ତ ସେମାନେ ସବୁ ନେଇଯାଇଛନ୍ତି, କାରଣ ଦରଜା ଖୋଲି ହେଉନଥିଲା। କାଲି ଚିଙ୍ଗୁଡ଼ି ଥୁଆ ହେଇଥିଲା ବୋଧେ ବଛା ହେଇକିରି, ଯେଉଁ ଗ୍ୟାସ୍ ହେଉଥିଲା ଭଗବାନ। ଆମର କ'ଣ ହେଉଛି ନା ଏଡ଼ଜଷ୍ଟରଟା କ'ଣ ହେଉଛି କି ଜାଣି, ଏଡ଼ଜଷ୍ଟରରେ ସବୁ ମାନେ ଝରକାଟା ସେପଟ ସାଇଡ଼୍ ଅଛି, ସେପଟେ ହାୱାଟା ପିଟୁଛି, ହାୱା ହେଇକିରି ସବୁ ଆସି ଘର ଭିତରେ, ମାନେ ସବୁ ଜିନିଷ ଗୁଡ଼ାକ କେମିତି ଗୋଟେ ଚିକଣ ଟାଇପ୍ର ହେଇଯାଉଛି। ଆଉ ଭଲ ଲାଗୁନି ଥରେ ଥରେ, ମାନେ ପୋଛା ପୋଛି ନ କଲେ ଅସୁବିଧା ହେଉଛି। ଆଉ ଆମେ ଉଠିକିରି ଏଠି ବସିଛୁ, କାଲି ଟିକେ ବାହାରିବାରେ ଅଛି। ଆଉ କୁଆଡ଼େ ବାହାରୁଛି, ଜଣେ ଇନଭାଇଟ୍ କରିଛନ୍ତି, ତାଙ୍କ ଘରକୁ ଯାଉଛି। ଆଉ ସେ କିଏ କ'ଣ ମୁଁ କାଲି ଡିଟେଲ୍ କହିବି। ଆଜି ମୁଁ ଆପଣଙ୍କୁ ୱିଶ୍ କରିନି। କେମିତି ଅଛନ୍ତି ଆପଣମାନେ ସବୁ? ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ବହୁତ ବଢ଼ିଆ ଥିବେ ଆପଣମାନେ। ମଜାଦାର ପାଗ ହେଇଛି ଆମର ଏପଟେ, ବର୍ଷା ଛାଡ଼ି ଯାଇଛି କିନ୍ତୁ ୱେଦର ବଢ଼ିଆ ଅଛି। ଆଜି ଯାଉଛି ମୋର ହେୟାରଟାକୁ ୱାଶ୍ କରିଦି, ପୁରା ଅଠା ହେଇଗଲାଣି ଚୁଟି, ମୁଁ ଧୋଇ ପାରୁନି ଚୁଟି, ମାନେ ଏତେ ଥଣ୍ଡା ଲାଗୁଛି ନା, ଲାଗୁଛି ଥଣ୍ଡା ଲାଗିଯିବ, କାରଣ ମେଘାକୁ ପ୍ରଚଣ୍ଡ ଥଣ୍ଡା। ତାକୁ 4 ଦିନ 5 ଦିନ ହେଲା ସେ ପୁରା ପଡ଼ିଛି, ମାନେ ହଇରାଣ ହେଇଗଲାଣି ସେ। ଆଉ ବାବୁ ବାହାରିଛନ୍ତି, ହେଲେ ଯିବେ ଚୁଟି ଫୁଟି ଟିକେ କାଟିଦେଇ ଆସିବାକୁ। ମୁଁ କହୁଛି, ମୋତେ କହୁଥିଲେ ବଡ଼ କରିକି ଚୁଟିଟାକୁ ପଛପଟେ ବାନ୍ଧିବି, ହେଲା ସେ ଷ୍ଟାଇଲରୁ ଆସ, ତୁମେ ଚୁପଚାପ ଚୁଟିକି ଯାଇ କାଟ, ଗୋଟେ ଦେଖାହେଉଛୁ। ଯାଇକିରି ଚୁଟି କାଟିବାକୁ ଆଜି ଫାଇନାଲି ଯାଉଛନ୍ତି। ହେୟାର କଟ୍ ନେଇ ନେଉଛି 500। ଫେର ସେ ଯିଏ ନେଉଛି ତା ଫୋନ୍ କାହିଁ ଲାଗୁନି। ତମେ କେଉଁଠି କାଟୁଛ ଚୁଟି? ହାବିବରେ ସେ କାଟନ୍ତି ତାଙ୍କ ଚୁଟିକି। ତ ସିଏ ବର୍ତ୍ତମାନ ସେ ଯେଉଁ ପିଲାଟା ପାଖରୁ ଆମେ କାଟୁଥିଲୁ, ସେ ପିଲାଟା କାହିଁ ଆସିନି। ସେ ଯାଉଛନ୍ତି ପାଖରେ, କୁଆଡ଼େ ଯିବ? ପାଖରେ କୁଆଡ଼େ ଯିବ ନୁହଁ?
ତା ପାଖରେ ଗୋଟେ ବଡ଼ ପାର୍ଲର ଖୋଲିଛି।
ତ ସେ ପାର୍ଲରକୁ ସେ ଯାଉଛନ୍ତି, ହେୟାର କଟ୍ କରିକିରି ଆସିବେ। କହିଲି ମୁଁ ମାଛ ଫାଛ ଆଣନି, କାରଣ କାଲି ଅଲରେଡ଼ି ତାଙ୍କ ଘରେ ସବୁ, ମାନେ କାଲି ଯେଉଁଠିକି ଯାଉଛୁ ସେଠି ପାର୍ଟି ଫାଟି ଟାଇପ୍ର ଅଛି, ତ ସେଠି ଯାହା ହେବ। ଆଜି ଆଉ କିଛି ଖାଅନି, ଆଜି ଟିକେ ନର୍ମାଲ୍ ଖାଅ। ମୋତେ ବି ଇଚ୍ଛା ହେଉନି ଆଉ କିଛି ମାନେ ମାଛ ଫାଛ ଆଣିକିରି ଖାଇବାକୁ। ଏବେ ରିସେଣ୍ଟ ମାନେ ସେ ମାଛ ଫାଛ ଗୁଡ଼ାକ ସବୁ ସରିଲା, ଭଲ ଲାଗିଲାନି, ମାନେ ଆଇଁଷ ସ୍ମେଲ୍ ଘରୁ ଯାଉନି। ଛୋଟଟା ଏଇଠି ବସିକିରି ମୋବାଇଲ ଫୋନ୍ରେ କ'ଣ ଦେଖୁଛି। ଆଉ ଦେଖନ୍ତୁ, ଏଇ ହେଉଛି ଆମର ଘରର ଅବସ୍ଥା। ମେଘାର ତ ଦିହ ଭଲ ନାହିଁ, ଖୁଁ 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 ହେଉଛି। ଆଉ ବାବୁ ରେଡ଼ି ହେଉଛନ୍ତି ବର୍ତ୍ତମାନ ଯିବେ ବୋଲି। କ୍ୟାମେରାରେ ବର୍ତ୍ତମାନ ତୁ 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 ପୁରା ଭୂତ ଭୂତ କୋଠିର ସେ ଛୋଟ ଭୂତ ଭଳିଆ ଲାଗୁଛୁ। ତୁ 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 ତୁ। ସେ ଭୂତ ହେଇଛି ତୁ। ଏ ବାବା, ଏଥର ଲାଇଟ୍ଟା ବାବା ଇଏ କରିଦେଉଛନ୍ତି ତ, ବାବା ପଳେଇ ଆସିଲେ ତୁ ଲାଇଟ୍ ଦେଖାଯାଉଛୁ। ସେ ରୋଜ ଏଠି ଆମର ଜଗନ୍ନାଥ ଯେଉଁ ନାହାନ୍ତି କି, ସେଠି ପ୍ରଣାମ କରିକି ଯାଆନ୍ତି। ବାଇ। ହେୟାର କଟ୍ର ପିକ୍ଟା ମୁଁ ଦେଇଦେବି, ତମେ ସେମିତି କାଟିକି ଆସିବ। ହଁ, କାଲି ଗୋଟେ ମସ୍ତ ଭିଡ଼ିଓ ହେବ, ଆଉ ଆପଣମାନେ ସବୁ ଭିଡ଼ିଓଟାକୁ ସିଓର ଦେଖନ୍ତୁ। ଆଉ କାଲି ଦିନଟାକୁ ଅପେକ୍ଷା କରୁଛି, ଆଉ କାଲି ଭିଡ଼ିଓଟା ଯେମିତି ଆପଣମାନେ ସବୁ କେହି ମିସ୍ ନ କରନ୍ତି। ଯଦି ଭିଡ଼ିଓ ଭଲ ଲାଗୁନି ତ ଠିକ୍ ଅଛି, ମୋତେ କହିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ହାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇକିରି ଆସିଗଲାଣି ଆଉ ହେୟାର ୱାଶ୍ ଟିକେ କରିକିରି ଆଜି ବର୍ତ୍ତମାନ ଆସିଛି, ତରତରରେ ଅଛି। ଆଉ ଦେଖେଇ ଦେଉଛି ଆମର ରେସିପି ଆଜି କ'ଣ କ'ଣ ହେଇଛି। ଆଜି ଆମେ ଖାଇବୁ ପକୋଡ଼ି ତରକାରୀ ଆଉ କଲରା ପତ୍ର ବଡ଼ା ଆଉ ଡାଲି। ମୁଁ କଲରା ପତ୍ର ବଡ଼ାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ପଛରେ ଦେବି। ତା ଦେହରେ କ'ଣ କରିବେ କହିଲେ, କଲରା ପତ୍ରକୁ ଚୁନ ଚୁନ କରି କାଟି ଦେଇଛି, ତା ଦେହରେ ଆଳୁ ଗୋଟେ ସିଝେଇକି ଚକଟିକିରି ଆଳୁଟେ, ତାପରେ ପିଠଉ ଦିଆ ହେଇକିରି ସିଏ ବଡ଼ା ହେଇଛି। ନଡ଼ିଆ ଯେଉଁ ଚାଉଳ ପିଠଉ ଅଦା ଟିକେ ଦେଇକି ସିଏ ବଡ଼ା ହେଇଛି। ମୁଁ ଆଉ କେତେବେଳେ ଥରେ ଆଣିଲେ ସିଓର ଦେବି, କାରଣ ମୁଁ ଭିଡ଼ିଓ ଗୁଡ଼ାକ ସବୁ ମାନେ କିଚେନ୍ର ଯେତିକି ଛୋଟ ବଡ଼ ଯେକୌଣସି ରୋଷେଇ ହଉ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। କାହିଁକି ନା ଆଉ କିଛି ନୂଆ ଝିଅମାନେ ଅଛନ୍ତି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ନ୍ୟୁଲି ମ୍ୟାରେଡ଼୍ ଯିଏ ଅଛନ୍ତି ଝିଅମାନେ ସବୁ, ଭଉଣୀମାନେ ଆମର, ସେମାନଙ୍କୁ ଟିକେ ହେଲ୍ପ ଦେବ। ତାପରେ ଯେଉଁମାନେ ବଏଜ୍ ମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଜଣେ ଅଲରେଡ଼ି ମୋତେ କହିଥିଲେ, ମ୍ୟାଡ଼ାମ୍ ଆପଣ କିଚେନ୍ରେ ବହୁତ ବଢ଼ିଆ ଆଗେ ବହୁତ ଇଜି ତରିକାରେ ଆପଣ ଦେଉଛନ୍ତି।
ଆଉ ଭଲ ଲାଗୁଛି ବୋଲିକିରି କହିଥିଲେ ମୋତେ। ତ ମୁଁ ସେଇଥିପାଇଁ ସେ ଭିଡ଼ିଓ ଗୁଡ଼ାକ ମୁଁ କରିକି ସେଇଥିପାଇଁ ଛାଡ଼ି ଦେଉଛି, ଯେଉଁଟାକି ସବୁବେଳେ ଚିକେନ୍ ମଟନ୍ ଇଏ ସିଏ ସବୁ ତ ହେଉଛି, କିନ୍ତୁ ହେଲେ ବି ମୁଁ ସେଇଟାକୁ ସେୟାର କରିଦେଉଛି ଆପଣମାନଙ୍କ ସାଙ୍ଗେ। ଆଉ ଇଏ ଭିଡ଼ିଓଟା ମୁଁ ସିଓର ଆପଣମାନଙ୍କୁ ଆଉ ଥରେ କେବେ କହିବି। ଆଉ ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୁଁ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ପିଲା ଅଲରେଡ଼ି ବସିଗଲେଣି ସବୁ ଖାଇବାକୁ। ବାବୁ ଆସ ନା, ଖାଇକିରି ମୁଁ ଟିକେ ଜଷ୍ଟ ଶୋଇପଡ଼ିଥିଲି। ଇଭିନିଂ ହେଇଯାଇଛି, ଗୁଡ୍ ଇଭିନିଂ। ବହୁତ ସାରା କପଡ଼ା ଫପଡ଼ା ସବୁ ଜମା ହେଇଛି, ଯାଉଛି ତାକୁ ସବୁ ଭାଞ୍ଜ କରିବି। ମାନେ କିଛି ବାହାର କରିଥିଲି, କାଲି କ'ଣ ପିନ୍ଧିକି ଯିବି ଦେଖୁଥିଲି ଟିକେ ଗୋଟେ ଗୋଟେ ବାହାର କରିକିରି। ଆଉ ହେଉଛି ମାନେ କନଫ୍ୟୁଜ୍ ଅଛି, ଜିନ୍ସ ପ୍ୟାଣ୍ଟଟା ପିନ୍ଧିବି ନା ଏଇଟା ପିନ୍ଧିବି, କନଫ୍ୟୁଜ୍ ଅଛି। ଏଇଟା ଗୋଟେ ଗୋଟିକିଆଟେ ମୋର ବଡ଼ିକନ୍ଟେ, ଏଇଟା ଭାବୁଛି କାଲି ଏଇଟା ପିନ୍ଧିବି, ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଯାଉଛି ଭାଞ୍ଜ କରିବି ଏଗୁଡ଼ା, କ'ଣ ଭିତରେ ପିନ୍ଧିବି ଆଉ ପିନ୍ଧିକିରି ବାକିଟାକୁ। ଏ ବାବୁ, ଟିକେ କପଡ଼ାଟା ଭାଞ୍ଜ କରିଦେବ ମୋର। ହଉ, ତାହେଲେ କରିଦେବେ। ମୁଁ ଆଜି ଏମିତି ଗେଟଅପ୍ରେ ଅଛି, ଦେଖିପାରୁଥିବେ। ଆଜି ମୁଁ ଯାଇଥିଲି ଇନଷ୍ଟାରେ ଫଟୋ ସୁଟ୍ କରିବାକୁ। ଆଜି ବି ଯାଇଥିଲି ତଳକୁ, କାରଣ ଆଜି ବର୍ଷା ହେଉନଥିଲା ଆଉ ସେଇଥିପାଇଁ ଯାଇଥିଲି। ଆଉ ଆପଣମାନଙ୍କ ପାଇଁ ବଢ଼ିଆ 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 ସବୁ ସୁଟିଂ କରିକିରି ଆସିଛି। ଆଉ ଦେଖିବେ ସିଓର, ଲାଇକ୍ କମେଣ୍ଟ କରିବେ କେମିତି ହେଇଛି। ଆଉ ଚାଲନ୍ତୁ ଯିବା ଚା ପିଇବା। ମୁଁ ମାହିକି ଅଲରେଡ଼ି କହିଦେଇଛି, ବସେଇ ଦେଇଛି ମୋ ପାଇଁ ଚା, ସେ ବସେଇ ସାରିଲାଣି। ମ୍ୟାଚିଂ କରିକି, ମାନେ ବ୍ଲାକ୍ କଲର୍ଟାକୁ ମ୍ୟାଚିଂ ସବୁବେଳେ ମରୁନ୍ ହିଁ ହୁଏ, ତ ମୁଁ ମରୁନ୍ କଲର୍ ନେଲ୍ ପଲିସଟା ପିନ୍ଧିଦେଇଛି। ଏଇଟା ରେଡ଼୍ ଦେଖାହେଉଛି, କିନ୍ତୁ ଏଇଟା ମରୁନ୍ ଆକ୍ଚୁଆଲି। ଆଉ ଲିପଷ୍ଟିକ୍ ବି ଦେଖୁଛନ୍ତି କେମିତି ଫେଡ଼୍ ଦେଖାହେଉଛି ମାନେ କ୍ୟାମେରାରେ। ଆଉ ଯେମିତିକି ସବୁବେଳେ ଆମେମାନେ କନଫ୍ୟୁଜ୍ ଥାଉ ଯେ କ'ଣଟା ପିନ୍ଧିବୁ। ମାନେ ମୁଁ ତ ବହୁତ ସାରା କପଡ଼ା ଆଣିକିରି ଗଦା କରିଦିଏ, ତାପରେ କ'ଣ ପିନ୍ଧିବି କ'ଣ ପିନ୍ଧିବି ଏ ଟାଇପ୍ର ହୁଏ। ଯେଉଁଟାରେ ବେଶୀ, ମାନେ ଯେଉଁ ଡ୍ରେସ୍ର ବେଶୀ ଫରେ ଯାଆନ୍ତି ସବୁ, ମୁଁ ସେଇ ଡ୍ରେସ୍ ଅଲୱେଜ୍ ପିନ୍ଧେ। ମୁଁ ଏବେ ବି କନଫ୍ୟୁଜ୍ ହେଇକିରି ଆଣିକିରି ଏଠି ଗଦା କରିଦେଇଛି, ଆଉ ସେ ବସିକି ଭାଞ୍ଜ କରୁଛନ୍ତି କପଡ଼ା।
ଆପାତତଃ ବାହାରେ ଅଛି, ଦେଖିଦିଅ କୋଉଟା।
ଚାରିଟା ଡ୍ରେସ୍ ବାହାର କରିଛି କେଜାଣି, କହୁଛନ୍ତି ଦୁଇଟା, ଆଉ ଦୁଇଟା ତଳେ ଅଛି।
ମୁଁ ତାକୁ କହିଲି କି ମତେ ଯେତେ ଭଲ ଲାଗେ ଏଇ ଯୋଉ ମେଘାରେ ମେଘାରେ ଗୀତଟା, ମତେ ଆଉ ମୁଁ ବି ଗୀତ ଏତେ ଭଲ ଲାଗେନି, ମାନେ ଯୋଉ ମାହି ନାରୀ ଯୋଉ ଗୀତ ଗୁଡାକ, ସେ ଗୀତଟା ବି ଭଲ ଲାଗେନି। ତ ମୁଁ ନିଜ କ୍ରିଏସନ ଦିଦି ପାଇଁ କରିଛି।
କ'ଣ?
ମେଘାରେ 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 ମେଘାରେ, जल्दी से परदेस तू जा रे, आज तू प्रेम का संदेश ले जा रे। ମାମି, ମତେ ନୋବେଲ ପିସ୍ ପୁରସ୍କାର ମିଳିବା କଥା ନୁହେଁ? ମୁଁ ଏଇ ଡ୍ରେସ୍ 13 ଇୟର୍ସ ଯାଏ ସମ୍ଭାଳିଛି। ମତେ ଆবার କହୁଛି କି ଜାଣିଛୁ ମୁଁ ତତେ କେତେ ଭଲ ପାଏ, ତତେ ଏତେ ଲକି, ତୁ ଏତେ ଲକି, ମୁଁ ତତେ ଏତେ ଭଲ ପାଏ। ମୁଁ କହିଲି କି ମୁଁ ତ ସବୁବେଳେ ଭଗବାନଙ୍କୁ କହୁଛି କ'ଣ ଭୁଲ କରିଥିଲି ଯେ କି ଏଇଟା ମିଳିଲା। ଏ ମ୍ୟାରେଜ କରିଦିଅ ନା, ଯାଉ ହେରି ନାହିଁ।
ମ୍ୟାରେଜ କରିବି।
ଆଗେ ଛୋଟ ଝିଅ ମ୍ୟାରେଜ କରନ୍ତି, ବଡ଼ ଝିଅ ମ୍ୟାରେଜ କରନ୍ତି।
କେବେ ହବ ତତେ 21?
ସ୍ୱାମୀକି ମୋର ବେଳ ମିଳିଲା। ଖରାବେଳେ ଯାକ ଯାକ ସଉତୁଣୀ ସାଥିରେ ଫୁଲ୍ ବ୍ୟସ୍ତ ରହି ରହିକିରି ଏବେ ଟିକେ ଟାଇମ୍ ମିଳିଲା ତାଙ୍କୁ, ଆଉ ବସିଛନ୍ତି। ଆମେ ଟିକେ ଚା କରିବୁ। ଚା ଚାଲିଛି ଆମର, ଦେଖେଇ ଦେଉଛି ଚା ହେଉଛି ଏଇଠି। ମୋ କ୍ୟୁଟି କ୍ୟୁଟି ପାଇଁ ମୋର ଚା କରୁଛି। ଧନକୁ ମୁଁ କହିଥିଲି ନା ତୋତେ ମୁଁ କରିବି ବୋଲି ଚା।
ହଉ, ମୁଁ ବନେଇ ଦଉଛି।
ଆଉ ଏଠି ବାସନ ସବୁ ପଡ଼ିଛି, ସେ ବାସନ ପତ୍ର ଯାଉଛି ଥୁଆ ଥୁଇ କରିଛି। ନେଲ୍ ପଲିସଟା ପିନ୍ଧେଇଛି ଆଜି। ଭାବୁଛି ମେଘାର ଦେହ ଭଲ ନାହିଁ, ତଥାପି ତାକୁ କହୁଛି ଟିକେ ମାନେ ଅଟାଟା ଚକଟି ଦେବ। ନେଲ୍ ପଲିସ୍ ପିନ୍ଧିଲା ନା କିଛି କରିପାରେନି ମୁଁ, ହଠାତ୍ କିନା ସାଙ୍ଗେ ସାଙ୍ଗେ କିଛି କରିବାକୁ ଇଚ୍ଛା ହୁଏନି। କାଲି ଗୋଟେ ଯିବାର ଅଛି ତ ନେଲ୍ ପଲିସଟା ଖରାପ ନ ହେଇଯାଏ। ଆଉ ଝିଅକୁ ଦେଇକିରି କହିଦେବି। ତା ଦେହ ଭଲ ନାହିଁ ତ, ଟିକେ ଜ୍ୱର ହେଇଯାଇଛି। ଆଉ ମୁଁ ଏପଟ ବାଲକୋନିକି ପଳେଇ ଆସିଲି, ଟିକେ ଚା ଟିକେ ପିଇବା, ତାପରେ ଯିବା। ଦେଖାଯାଉଛି ପୁରା କଳା କାଠ ପଡ଼ିଗଲାଣି ସିଏ। କାଶିଲୁ ଟିକେ।
ପୁରୀ ଭଳିଆ ଦେଖିଲା।
ଓମପୁରୀ ଭଳିଆ ଦେଖାଯାଉଛି କହୁଛି। ମାନେ ତାର କାଶଟା ବି ହେଉଛି ତାର, ମାନେ କିନ୍ତୁ ଗୋଟେ କଫଟା ରହିଯାଇଛି। ଏଇ ବାବା କହୁଛନ୍ତି ଓମପୁରୀ ନୁହେଁ, ଅମରୀଶ ପୁରୀ। ହଁ ବାବା, ଦିଦି ପାଇଁ ବି ଟିକେ ବନେଇଦେ। କେତେଟା ବେଳେ ଯିବା? ହେୟାର କଟିଂଟା ଭଲ ହେଇଛି। ମୁଁ ଅଲଗା ଟାଇପ୍ର ଗୋଟେ କଟିଂ ଦେଇଥିଲି, ସେ କିନ୍ତୁ ଏମିତି କରି ଆଣିଛି। ଏ ସେ ଏମିତି କରିକି ଛାଡ଼ି ଦେଇଛି, କରି ଆଣିଛି କହୁଛି। ଖରାପ ଲାଗୁନି? ଚୁଟିଟା ପୁରା ବଢ଼ି ଯାଇଥିଲା, ମୁହଁଟା ପୁରା ବିଚ୍ଛିଡ଼ି ଦେଖାଯାଉଥିଲା, ହେଲେ ଟିକେ କାଲି ଯିବ? ଯିବା କାଲି ଯିବେ, କୋଉଠି ଯିବେ ମୁଁ କହିବି ପଛରେ।
ଟ୍ରେନ ଯିବୁ।
କାଲି ଟ୍ରେନରେ ଯିବୁ, ମୁଁ ଭିଡ଼ିଓ ସିଓର ଆପଣଙ୍କୁ। କାଲି ଗୋଟେ ବଢ଼ିଆ ଭିଡ଼ିଓ ହେବ। ଆଜି ସିନା ସେମିତି ଟାଇମ୍ ପାସ୍ ଭିଡ଼ିଓ ଅଛି।
Local train, Local Calcutta local train, suburban train.
ସହର ଭିତରଟାରେ ତ ଟ୍ରେନଟା କଭର କରିଛି ନା ସେଇ?
না না না, শহরের ভেতরে যেটা সেটা হচ্ছে চক্র রেল আছে, সার্কুলার ট্রেন। এটা হচ্ছে শহরে কলকাতার সঙ্গে লাগোয়া যেসব জায়গাগুলোতে ট্রেন যায়। অবশ্য কালকে যে ট্রেনটা উঠবো সেটা অনেক দূর।
ବାংଲାରେ କହିଯାଉଛ ତମେ।
କାଲି ଯୋଉ ট্রেনটারে চড়ে বসিবি সেই ট্রেনটা বহুত দূরও যায়, কৃষ্ণনগর অব্দি যায়, মানে 2.5 ঘন্টা জার্নি অব্দি করে, হাফ অ্যান আওয়ার জার্নি, আধা ঘন্টা রাস্তা।
ନା ନା, ସେ କହିଲେ 15 ମିନିଟ୍ରୁ ହଁ ହେଇଯିବ ଅଧଘଣ୍ଟା। ଯିବି ବି ମେଟ୍ରୋରେ, ଆପଣମାନଙ୍କୁ ଘୁରେଇବୁ, ମେଟ୍ରୋରେ ଟିକେ ଯିବୁ। ଏବେ ଟିକେ ଯାଇପାରୁନୁ, ଏଇ ବର୍ଷା ପାଗଟା ଏମିତି ହେଉଛି। ତାପରେ ଇଏ ରହୁନାହାନ୍ତି, ମଝିରେ ମଝିରେ ତାଙ୍କର ହଠାତ୍ କିନା କାମ ଆସୁଛି। ଆଉ ଗୋଟେ ଗୋଟେ ଦିନ ଘରେ ବସୁଛନ୍ତି, ମାନେ ଯିବି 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 ବୋଲି ଯାଉନାହାନ୍ତି। ଏ ଟାଇପ୍ର ହେଇଯାଉଛି। ଆଉ ଗୋଟେ ଦିନ ଯିବୁ, ସିଓର ଯିବୁ, ସେପଟେ ଯାଇ ବୁଲେଇ ଆଣିବୁ। ହେଲେ ତ ଏଠି ତାଙ୍କ ଦେହ ଭଲ ନାହିଁ। ବଡ଼ ଝିଅଟା ସବୁବେଳେ 2 ଦିନ ଛଡ଼ା ତା ଦେହ ଖରାପ ହେଉଛି। ଆଉ ଏମିତି ତାକୁ ଯେତେ କହୁଛି ତୁ ଯା ଟିକେ ଜିମ୍ ଫିମ୍ ଯା କି କ'ଣ କର, ଯାଉନି ଜମା, ଠକୁଛି। କିନ୍ତୁ ତା 2 ଦିନ ଛଡ଼ା ଦେହ ଖରାପ। ଆଉ ଇଏ ଆସିଗଲା ମୋର ଚା। ଆଉ ଚା ଟିକେ ପିଇବି, ତାପରେ ଯାଇକି ଯାହା କରିବି। ଆଉ ତାପରେ ଯାହା କରିବି କ'ଣ, ସେମାନେ ମୋର କାମ ଅଲରେଡ଼ି କରିଦେଲେଣି ସବୁ। ଆଉ ମାହି ଆସିଯାଇଛି ତାର କଫି ନେଇକି। ତୁ କଫି କବା ବାହାର କରିବୁ କହୁଥିଲୁ?
ହଁ, ବାହାର କରିଦେବି।
ମୋର ଚାରେ ଟିକେ ମୁଢ଼ି ଦେଇକି ପିଉଛି। ଗୋଟେ ଟାଇମ୍ ଚା ପିଉଛି, ସକାଳ ବେଳାଟା କଦବା କ୍ୱଚିତ ପିଉଛି ନା। ଏବେ ଗୋଟେ ଟାଇମ୍ ଚା ପିଉଛି ମୁଁ। ନ ପିଇଲେ କିନ୍ତୁ ଗୋଟେ ଭଲ ଲାଗୁନି, ସାରାଦିନ ଏନର୍ଜି ଲାଗୁନି। ଆଉ ଯିବି ଯାଉଛି, ଫେସ୍ରୁ ସବୁ ଲିପଷ୍ଟିକ୍ ଏରିଆ ରିମୁଭ୍ କରିବି, ତାପରେ ଯାଇକିରି ଘରେ ଫେରେ ଯାହା କାମ। ବାଥରୁମ୍ରୁ ପାଣି ଆସୁନଥିଲା, ଆଜି ମୁଁ ମେକାନିକାଲ ଇଞ୍ଜିନିୟର ଆଜି ଠିକ୍ କରିଛନ୍ତି ବାଥରୁମ୍ର ଫ୍ଲକ୍ସଟା। ଫ୍ଲକ୍ସଟା ଆକ୍ଚୁଆଲି ୱାଲ୍ରେ ଥାଏ, ତ ସେଇ ୱାଲ୍ ଭିତରୁ ସେ କ'ଣ ତାର ସବୁ ମେସିନ୍ ଅଛି, ମୁଁ ଦେଖେଇଥାନ୍ତି। ମୁଁ ଆଉଥରେ ଗଲେ ମୁଁ ସିଓର ଦେଖେଇଦେବି। ସେଇଟା ଗୋଟେ ଅଲଗା ଟାଇପ୍ର ଫ୍ଲକ୍ସ ହେଇଥାଏ, ତ ସେଇଟାରୁ କ'ଣ ହେଇଥିଲା କେଜାଣି, ତାକୁ ଠିକ୍ ଠାକ୍ କରିଛନ୍ତି। ସେ କରିଦେଉଛନ୍ତି, ପ୍ରାୟ କାମ ଆସୁଛି। ସେ ଆଗରୁ ବୋଧେ ପ୍ଲମ୍ବର ଥିଲେ କି କ'ଣ ମୁଁ ଜାଣିନି।
ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ସବୁ ଥିବ।
ପ୍ଲମ୍ବରଟା ଆକୁ ନାଁ ଦେଇଛି ମୁଁ କଳା ଭଅଁର। ସେ କଳା ଭଅଁର ମୁଁ ଯେତେବେଳେ ଇନଷ୍ଟାରେ ମାନେ ଭିଡ଼ିଓ ସୁଟିଂ କରିବାକୁ ଯାଉଛି, ଖାଲି ତାର କାମ ହେଉଥିବ, ଖାଲି ବସି ଚାହିଁଆ, ତାକୁ କିଛି କାମ ଆସେନି। ମାନେ କଳଟାରେ ପାଣି ଦେଉଛି ତ ଆମେ ତାକୁ କହିଲୁ କଳରୁ କାହିଁ ପାଣି ଦେଉଛି ନା, ପୁରା କଳଟା ହିଁ ଚେଞ୍ଜ ହେବ। ମୁଁ ସେଥିପାଇଁ ତାକୁ ରଖିଛି, ଆଉ ଗୋଟେ କିଏ ମିଳିଲେ ମୁଁ ଆସିକି ସେ କଳଟାକୁ ଦେଖିବି। ଯଦି ସେ କହିବ ଚେଞ୍ଜ ହେବ, କହିଲେ ନୂଆ କଳଟେ କାହିଁ ଆମେ ବସେଇବୁ, ଆଉ 2-3 ମାସ କୋଉଠି ରହିବୁ? ମାନେ ସବୁ କଳରେ ଯଦି ପାଣି ଦେଉଛି, କହୁଛି ପୁରା ସେଇଟା ଚେଞ୍ଜ ହେବ। ତା କି କରୁଛି ରେ କିଛି ଜଣା ନାହିଁ। କଳା ଭଅଁରକୁ କିଏ ସେଇ କଳା ଭଅଁର, ତାକୁ ଦେଖିକିରି ମୋତେ ଏଇ ଗୀତଟା ସବୁବେଳେ ମନେ ପଡ଼େ। ମନେ ମନେ ଭାବୁ ତୁ ଭାରି ସୁନ୍ଦର, ଆଇନା ଦେଖୁ ତୁ ହଜାରେ ଥର, ତୋ ରୂପକୁ କିଏ ପଚାରୁଛି ହାଏ, କିଏ ସେଇ କଳା ଭଅଁର। ଆଉ ସୋସାଇଟିରେ ଯେଉଁମାନେ ସବୁ ମୋତେ ଦେଖୁଛନ୍ତି, ଓଡ଼ିଆ ଯଦି ହେଇଛନ୍ତି, କମେଣ୍ଟ କରିବେ ଆଉ ବୁଝି ଯାଉଥିବେ ଆପଣମାନେ ଯେ କିଏ ସେ କଳା ଭଅଁର। ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଇନଷ୍ଟାରେ ବି ମୋତେ ଫଲୋ କରିପାରନ୍ତି। ମୁଁ ଇନଷ୍ଟା ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଦେଖି ମୋତେ ଫଲୋ କରିପାରନ୍ତି। କହୁଛି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସେଥିରେ ବି କରିବେ। ରହୁଛି, ବାବାଏ।